ମୟୂରଭଞ୍ଜ ଆଦିବାସୀ ହୋ ସମାଜ କମିଟି ଗଠନ ପ୍ରସ୍ତୁତି ବୈଠକ। ଯଶପୁର ବ୍ଲକ ଅନ୍ତର୍ଗତ ରାମତୀର୍ଥଠାରେ ଅବସ୍ଥିତ କୁମ୍ଭୀର ପ୍ରକଳ୍ପଠାରେ ମୟୂରଭଞ୍ଜ ଆଦିବାସୀ ହୋ ସମାଜ କମିଟି ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଯଶପୁର ବ୍ଲକରେ ଥିବା 20ଟି ପଞ୍ଚାୟତରେ ଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବ୍ଲକମାନଙ୍କରୁ ଆସି ରହିଥିବା ଆଦିବାସୀ ଲୋକମାନେ ତାଙ୍କ କମିଟିର ଏକ ସଭା କରିଛନ୍ତି। ଏହାରି ମାଧ୍ୟମରେ ସେମାନେ ଆଦିବାସୀ ସମାଜର ଉତ୍ଥାନ କରିବା ସହିତ ଯଶପୁର ବ୍ଲକ ସ୍ତରରେ ସଭାପତି ଏବଂ ସମ୍ପାଦକ ପଦ ଖାଲି ପଡ଼ିଥିବା ସ୍ଥାନର ପୁନଃ ନିଯୁକ୍ତି କରିଛନ୍ତି। ଏବଂ ଏହି କମିଟିର ମୂଳ ଉଦ୍ଦେଶ୍ୟ ହେଲା ମୁଣ୍ଡା ମାଳିକୀ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା, ସରକାରୀ ସ୍ତରରେ ମୁଣ୍ଡା ମାଳିକୀଙ୍କୁ ପ୍ରାଧାନ୍ୟ ଦେବା ଏବଂ ସାମାଜିକ ସ୍ତରରେ ନିଯୁକ୍ତି ପ୍ରଦାନ କରିବା ଏବଂ ଆଗାମୀ ଦିନରେ ଏହି ଯୋଜନା ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏହି ସଭା ରହିଥିଲା। ରବିବାର ଅପରାହ୍ନ ସମୟରେ ଗୋଡ଼ଭଙ୍ଗା ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଡାଳ ଭାଙ୍ଗି ଯାଇଥିବା ବେଳେ ତାର ଛିଡ଼ି ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଝଡ଼ ତୋଫାନ ସମୟରେ ଠାକୁରମୁଣ୍ଡା ବ୍ଲକ ଧାତିକିଡିହା ପଞ୍ଚାୟତ ଗଡ଼ଙ୍କା ଗ୍ରାମର କୁଶ ମହାରଣା ପରିବାର ଶାଗୁଆନୀ ଗଛ ପଡ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରବିବାର ଅପରାହ୍ନରେ ଜୋରରେ ଘଡ଼ଘଡ଼ି ପବନ ସହିତ କୁଆପଥର ବର୍ଷା ହୋଇଥିଲା। ଏହାର ପ୍ରଭାବରେ ଗଡ଼ଭଙ୍ଗା ଗ୍ରାମରେ ଅନେକ ଘରର ଚାଳ ଛପର ଘର ଓ ଆଜବେଷ୍ଟର ଉଡ଼ି ଚୁରମାର ହୋଇଯାଇଥିଲା। କୁଶ ମହାରଣା ଓ ତାଙ୍କର ପତ୍ନୀ ସହିତ ଓଡ଼ିଶା ବାହାରେ ଥିବାବେଳେ ଦୁଇ ଜଣ ଛୋଟ ଝିଅ ରହିଥିବା ଏକ ଇନ୍ଦିରା ଆବାସ ଘର ଉପରେ ଶାଗୁଆନ ଗଛ ଭାଙ୍ଗି ପଡ଼ିଛି। ଗଲା କିଛି ଦିନ ଧରି ତାପମାତ୍ରା ବୃଦ୍ଧି କାରଣରୁ ଲୋକେ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ବେଳେ ଆଜିର ବୃଷ୍ଟିପାତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ, ଏକା ସାଙ୍ଗେ ବିଭିନ୍ନ ସ୍ଥାନରେ ଚାଲିଛି। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ବରଗଡ଼ ଜିଲ୍ଲା ଗାଇସିଲେଟ ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସର ରେଡ୍। ଏକା ସାଙ୍ଗେ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ହୋଇଥିବା ସ୍ଥାନ ମଧ୍ୟରେ ରହିଛି ସମ୍ବଲପୁର ସ୍ଥିତ ଘର, ଗାଇସିଲେଟ ସ୍ଥିତ ସରକାରୀ ବାସଭବନ ଓ ଗାଇସିଲେଟ ଥାନା। ବୀରବର ଭଗତ ପଦମପୁର ଉପଖଣ୍ଡରେ ବହୁଦିନ ହେବ ବିଭିନ୍ନ ଥାନାଗୁଡ଼ିକରେ କାର୍ଯ୍ୟ କରି ଆସୁଛନ୍ତି। ତେବେ ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଇ ନାହିଁ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବାରିପଦାଠାରେ ସମାବର୍ତ୍ତନ ଉତ୍ସବରେ ନିଜର ଅଭିଭାଷଣ ରଖୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ଆୟୋଜକଙ୍କ ଚରମ ଅବହେଳା ହେତୁ 9 ମିନିଟ୍ ଧରି ବିଦ୍ୟୁତ୍ ସରବରାହ ଅଚଳ ନେଇ ଜିଲ୍ଲା ବିଜେପି ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିବା ବେଳେ ଯଶୀପୁର ବିଜେପି ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାଷ୍ଟ୍ରପତିଙ୍କୁ ଅପମାନନା କରିବାକୁ ନେଇ ମୟୂରଭଞ୍ଜ ବନ୍ଦ ଡାକରା। ବାରିପଦାଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9 ମିନିଟ୍ ଅନ୍ଧାରରେ ଭାଷଣ ଦେବା ଓ ଅପମାନନା କରିବାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା। ଏହି ବନ୍ଦର ପ୍ରଭାବ କରଞ୍ଜିଆ, ଯଶୀପୁର ଏବଂ ଠାକୁରମୁଣ୍ଡାରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ବ୍ଲକର ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ରାଷ୍ଟ୍ରପତିଙ୍କ ସମର୍ଥକମାନେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଛୋଟ ବଡ଼ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
କଳାବ୍ୟାଚ୍ ପିନ୍ଧି ଆନ୍ଦୋଳନ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସମଭାବନାପନ୍ନ ଜିଲ୍ଲା ସ୍ତରୀୟ ମିଳିତ ଅମଲା ସଂଗଠନ ପକ୍ଷରୁ କଳାବ୍ୟାଚ୍ ପରିଧାନ କରି ଲେଭେଲ 9 ଦାବି ପୂରଣ ନେଇ ଆଜିଠାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଆଜି ହାଟଡିହି ବ୍ଲକରେ କିଛି କର୍ମଚାରୀ ଶାନ୍ତି ଶୃଙ୍ଖଳାରେ କଳାବ୍ୟାଚ୍ ପିନ୍ଧି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସିକେରକୁପାଠାରେ ସିଆର୍ପିଏଫ୍ ବାଇ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସିକେରକୁପାଠାରେ ସିଆର୍ପିଏଫ୍ ବାଇ 64 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ 64 ବାଟାଲିୟନ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଦାନ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ପଲ୍ଲବୀ ଚତୁର୍ବେଦୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏଫ୍ ବାଇ 64 battalion DIGP MD Bithika Singh, medical officer MD Ibrahim, Lanjigarh road panchayat sarpanch Mamata Sabar ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଡ଼ିଆପାଳ କୋଚିଆନେଣ୍ଡିର ଚିନ୍ମୟ କୁମାର ରାଉତ ଓଡ଼ିଶା ଶିକ୍ଷା ସେବା ଓଇଏସ୍ ପରୀକ୍ଷାରେ ରାଜ୍ୟରେ ଚତୁର୍ଥ ସ୍ଥାନ ଦଖଲ କରି କୃତିତ୍ୱ ହାସଲ କରିଛନ୍ତି। ଚନ୍ଦ୍ର ରାଉତ ଓ ପ୍ରିୟମ୍ବଦା ରାଉତଙ୍କର ଏକମାତ୍ର ପୁଅ ଚିନ୍ମୟ ପ୍ରଥମ ପ୍ରଚେଷ୍ଟାରେ ଅଞ୍ଚଳ ପାଇଁ ଏହି ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଜେଜେବାପା ଦୁର୍ଯ୍ୟୋଧନ ରାଉତ ଓ ଅଜା ଗୋପାଳଚନ୍ଦ୍ର ରାଉତ ଖୁସି ପ୍ରକାଶ କରିଛନ୍ତି।